Hello everyone, welcome to JT Classes. ତ ଆଜି ଆମେ ଇଣ୍ଟିଗ୍ରେସନ୍ ପଢ଼ିବାକୁ ଯାଉଛନ୍ତି। ଇଣ୍ଟିଗ୍ରେସନ୍ ପଢ଼ିବା ଆଗରୁ ମୁଁ ଗୋଟେ ଜିନିଷ କହି ରଖୁଛି କି ବହୁତ ଜାଗାରେ ଦେଖିଛି, ପିଲାମାନଙ୍କର ମାଇଣ୍ଡସେଟ୍ ଏମିତି ହେଇଯାଇଛି କି କାଲକୁଲସରେ ଇଣ୍ଟିଗ୍ରେସନ୍ ହେଉଛି ସବୁଠୁ ଡିଫିକଲ୍ଟ। ମୋ ବିଶ୍ୱାସ କର ମୋତେ, ଇଣ୍ଟିଗ୍ରେସନ୍ ଜମା ବି ଡିଫିକଲ୍ଟ ନୁହେଁ। ଯଦି ତମେ ମୋତେ ଫଲୋ କରିବ, ମୁଁ ଯାହା କହିବି ସେଟା କରିବ, ତ ଇଣ୍ଟିଗ୍ରେସନ୍ ଟୋଟାଲି ଇଜି ଲାଗିଯିବ। ବାସ୍, ଏଇଟା ଇଣ୍ଟିଗ୍ରେସନ୍ ପଢ଼ିବା ଆଗରୁ ତୁମକୁ ବେସିକ୍ ମ୍ୟାଥ୍ ଜଣାଥିବା ଦରକାର, ଆଉ ହେଲା ଡେରିଭେଟିଭର ନଲେଜ ଟିକେ ଟିକେ ଥିବା ଦରକାର। ଆଉ ହଁ, ଫଙ୍କସନ୍ର ଯାହାର ନଲେଜ ଥିବ ତା ପାଇଁ ତ ବହୁତ ସୁବିଧା ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଣ୍ଟିଗ୍ରେସନ୍ ମାନେ କ'ଣ? ଆକ୍ଚୁଆଲି ଇଣ୍ଟିଗ୍ରେସନ୍ ହେଉଛି ଆଣ୍ଟି ଡେରିଭେଟିଭ। ଡେରିଭେଟିଭ କ'ଣ? ଡି ବାଇ ଡିଏକ୍ସ ଏଭଳିଆ କିଛି କିଛି ଗୋଟେ ଜାଣିଥିଲ। କ'ଣ ଏଇଟା ଡି ବାଇ ଡିଏକ୍ସଟା କ'ଣ? ଫିଜିକ୍ସରେ ତ ପଢ଼ିଥିବ ନା, ଏ ସ୍ମଲ୍ ଚେଞ୍ଜେସ୍। କ'ଣ? Delta x, delta x, small changes. ଏଇ ଯୋଉ ସ୍ମଲ୍ ଚେଞ୍ଜ ଗୁଡ଼ାକୁ ଯଦି ଆମେ ସବୁ ମିଶେଇ ଦବା, ତ ସେଟା ଯୋଉ ଗୋଟେ ବଡ଼ ଜିନିଷଟାରେ କନଭର୍ଟ ହେଇଯିବ, ସେଇଟାକୁ ଆମେ କ'ଣ କୁହନ୍ତି? ଏଟାକୁ ଆମେ ଇଣ୍ଟିଗ୍ରେସନ କୁହନ୍ତି। ବୁଝା ପଡ଼ିଲା? ତ ଏଇ ଯୋଉ ଜିନିଷଟାକୁ, ତ ଆକ୍ଚୁଆଲି ଇଣ୍ଟିଗ୍ରେସନ ମାନେ କ'ଣ, ମୁଁ ଆଗେ ଲେଖିଦଉଛି। Anti derivative, anti derivative. Derivative ମାନେ କ'ଣ? ସ୍ମଲ୍ ଚେଞ୍ଜେସ୍। ତ sum of all the small changes. ତ ଇଣ୍ଟିଗ୍ରେସନ ଇଣ୍ଟ୍ରୋଡକ୍ସନ ବେଶୀ କିଛି ଜାଣିବା ଦରକାର ନାହିଁ। ଇଣ୍ଟିଗ୍ରେସନ ଇଣ୍ଟ୍ରୋଡକ୍ସନ ବିଷୟରେ ବାସ୍ ଏତିକି ଜାଣିଥାଅ, ଏନଫ୍। ଏବେ ଆମେ ଏକ୍ଜାମ୍ପଲ ଥ୍ରୋରେ ବୁଝିବା। ଓକେ, ଏକ୍ଜାମ୍ପଲ କ'ଣ? ଯେମିତିକି ଫାର୍ଷ୍ଟ ଏକ୍ଜାମ୍ପଲ ମତେ କୁହ, d by dx of x, x ର ଡେରିଭେଟିଭ କେତେ? 1। ଇକ୍ୱାଲ ଟୁ କେତେ? 1। ତାହେଲେ ଏଟା x ର ଡେରିଭେଟିଭ କେତେ ଆସିଲା? 1। ତ ମତେ ଏବେ କୁହ କି 1 ର ଇଣ୍ଟିଗ୍ରେସନ କେତେ ଆସିବ? ଇଣ୍ଟିଗ୍ରେସନ ମୁଁ କ'ଣ କହିଲି? ଆଣ୍ଟି ଡେରିଭେଟିଭ, ମାନେ ଡେରିଭେଟିଭ ର ଓଲଟାଟା। ତ 1, ହଁ, ଆଉ ଗୋଟେ ଜିନିଷ ଶୁଣ, ଇଣ୍ଟିଗ୍ରେସନ ମାନେ ଏଇଟାକୁ କୁହନ୍ତି ଇଣ୍ଟିଗ୍ରେସନ ର ସାଇନ୍। ଠିକ ଅଛି? ତ 1 dx, ଯେହେତୁ ମୁଁ ଏଠି x ରେସ୍ପେକ୍ଟରେ କ'ଣ କରୁଛି? ଡିଫରେନ୍ସିଏଟ କରୁଛି, ତ ଇଣ୍ଟିଗ୍ରେଟ ବି x ରେସ୍ପେକ୍ଟରେ କରିମି, ତ ସେଟା ସେଠି dx ଲେଖାଯାଏ। ଓକେ, ତ ୟାର ଇଣ୍ଟିଗ୍ରେସନ କ'ଣ? ତ ୟାର ଇଣ୍ଟିଗ୍ରେସନ ଆସିଗଲା x plus c। ଏ c ମାନେ କ'ଣ ଆଗକୁ କହିମି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, d by dx of log x। Log x ର ଡେରିଭେଟିଭ କେତେ ଆମେ ଜାଣିଛନ୍ତି? 1 by x, 1 by x। ତ ସେମିତି ମତେ କୁହ, 1 by x ର ଇଣ୍ଟିଗ୍ରେସନ କେତେ ଆସିବ? 1 by x dx integration କେତେ ଆସିଗଲା? Log x plus c, log x plus c। ଏବେ ଭାବିବ, ଅଧେ ପିଲାମାନେ ଭାବିବ କି log ଭିତରେ ମଡ୍ୟୁଲସ୍ କ'ଣ ପାଇଁ ଅଛି, log ଆଉ x ଭିତରେ ଏଠି ମଡ୍ୟୁଲସ୍ କ'ଣ ପାଇଁ ଅଛି? କାରଣ log ଭିତରେ ଯୋଉ ବି ଭ୍ୟାଲୁଟା ଥିବ, ସେଟା କେବେ ବି ନେଗେଟିଭ ହବନି। ଠିକ ଅଛି? ତ ସେଥିପାଇଁ ଏଠି ମଡ୍ୟୁଲସ୍ ଲେଖାଯାଏ। ଓକେ, ଆଉ ଯୋଉ c ର ମାନେ କ'ଣ ମୁଁ ଆଗକୁ କହିବି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଯଦି ଆମେ ଡେରିଭେଟିଭ କରିବା tan inverse x ର, tan inverse x କେତେ ଡେରିଭେଟିଭ ର tan inverse x ର? 1 by 1 plus x square, 1 by 1 plus x square। ଏବେ 1 by 1 plus x square ଯଦି ମୁଁ ଇଣ୍ଟିଗ୍ରେସନ ବାହାର କରିବି, ତାହେଲେ କେତେ ଆସିବ? Integration of 1 by 1 plus x square dx equal to କେତେ ଆସିବ? Tan inverse x plus c। Clear? ଇଏ ତ ଗଲା ଇଣ୍ଟିଗ୍ରେସନ ଜଷ୍ଟ ଇଣ୍ଟ୍ରୋଡକ୍ସନ। ଏବେ ମତେ କୁହ, ଯୋଉ c ର ମାନେ କ'ଣ? C ଟା ଆକ୍ଚୁଆଲି ହଉଛି ଗୋଟେ କ'ଣ ପିଲାମାନେ, ଗୋଟେ ହଉଛି କନଷ୍ଟାଣ୍ଟ ଏଟାକୁ କୁହାଯାଏ। କନଷ୍ଟାଣ୍ଟ ମାନେ କେତେବେଳେ ଲେଖାଯାଏ, କେତେବେଳେ ଲେଖାଯାଏନି। ବହୁତ ଏମିତି ବି ଆଗକୁ ବହୁତ ଜାଗାରେ ପଢିବ କି ସିଟା ନଥିବ, ଖାଲି ଏ ଯୋଉ ଖାଲି ଏଭଳିଆ ଏକ୍ସ ଫେକ୍ସ ଲେଖିକି ବା ସେତିକିରେ ଆନ୍ସର ସରିଯାଇଥିବ, ସି ଲେଖା ହେଇନଥିବ। ତ ଏ ଯୋଉ କନଷ୍ଟାଣ୍ଟ ବିଷୟରେ ଜାଣିବା ପାଇଁ ଆମକୁ ଆଉ ଗୋଟେ ଜିନିଷ ଜାଣିବାକୁ ପଡିବ କି ଦେଖ, ଇଣ୍ଟିଗ୍ରେସନ ଆମର ଏଠି ଆସିଗଲା ଦି ଟାଇପର। ୟାକୁ ମୁଁ ଆଗେ ଇରେଜ କରୁଛି। ଇଣ୍ଟିଗ୍ରେସନ ଆସିଗଲା ଆମର ଦି ଟାଇପର। କ'ଣ? ଗୋଟେ ଆସିଲା ଆମର ଇନଡେଫିନାଇଟ ଇଣ୍ଟିଗ୍ରେସନ, ଇନଡେଫିନାଇଟ ଇଣ୍ଟିଗ୍ରେସନ, ଆଉ ଗୋଟେ ଆସିଯିବ ଆମର ଡେଫିନାଇଟ ଇଣ୍ଟିଗ୍ରେସନ। ଇନଡେଫିନାଇଟ ଇଣ୍ଟିଗ୍ରେସନ କ'ଣ? ଫର ଏକ୍ଜାମ୍ପଲ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ତମକୁ ବୁଝାଉଛି। ଯଦି ସପୋଜ ଆମକୁ ଗୋଟେ ଏଇଭଳିଆ ଟର୍ମ ଦେଲା, y equal to x cube plus 3x square plus 5, ଗୋଟେ ଏଇଭଳିଆ ଗୋଟେ ତମକୁ ଗୋଟେ ଏକ୍ଜାମ୍ପଲଟେ ଦିଆହେଲା। ସପୋଜ ଏହାର y ଦେଇଦେଲା, ଏବେ ତମକୁ ଡେରିଭେଟିଭ ବାହାର କରିବା ପାଇଁ କହିଲା। ଡେରିଭେଟିଭ ୟାର କେମିତି ବାହାର କରିବା? ତ ବାହାର କର dy by dx। Dy by dx କେତେ ହବ? X cube ର କେତେ? 3x square Plus 3x square କେତେ? 3 ଇଣ୍ଟୁ ଏଟା 2ଟା ଆସିକି 3 ସହିତ ମଲ୍ଟିପ୍ଲାଏ ହେଇଯିବ 6, ଆଉ ଏଠି 2 ରୁ 1 ହେଇଯିବ, ତ 6x plus 5ଟା ଏଠି କ'ଣ କନଷ୍ଟାଣ୍ଟ, କନଷ୍ଟାଣ୍ଟର ଡେରିଭେଟିଭ କେତେ? 0। ଓକେ, ତ ବର୍ତ୍ତମାନ ମତେ କୁହ, ୟାର ବର୍ତ୍ତମାନ ମୁଁ ଦେଖ, ୟାର ଡେରିଭେଟିଭ ମୋର ଆସିଗଲା ଏତିକି। ମୁଁ କ'ଣ କହିଛି? ଇଣ୍ଟିଗ୍ରେସନଟା ଡେରିଭେଟିଭ ଅପୋଜିଟ୍। ତ ୟାର ଯଦି ମୁଁ ଅପୋଜିଟ୍ ବାହାର କରିଦେବି, ମାନେ ଇଣ୍ଟିଗ୍ରେଟ୍ କରିଦେବି, ତ ଏଟା ଏତିକି ଆସିବା ଦରକାର। ତ ବାହାର କରିବା ଇଣ୍ଟିଗ୍ରେସନ। ୟାର ଯଦି ମୁଁ ଇଣ୍ଟିଗ୍ରେସନ କରିଦେଲି, ଦେଖ, dy equal to କେତେ? Dx ଟା ସେପଟକୁ ପଳେଇବ, ତ କେତେ? 3x square dx plus 6x dx। Integrate କର। ଓକେ, ଆଚ୍ଛା ହଁ, ଏ ଯୋଉ ଇଣ୍ଟିଗ୍ରେସନ ଡାଇରେକ୍ଟ ମୁଁ ତ ତମକୁ ଫର୍ମୁଲା ପଢ଼େଇନି, ଡାଇରେକ୍ଟ କହିଦେଉଛି। ଟିକେ ଜଷ୍ଟ ଖାଲି ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ହୋଲ୍ଡ କର, ବାସ୍ ଏଇଟା ଖାଲି ଟିକେ ଦେଖ, ତାପରେ ଅଟୋମେଟିକାଲି ସବୁ କ୍ଲିୟର ହେଇଯିବ। ଓକେ, ତ ଯଦି ମୁଁ ଏହାର ଇଣ୍ଟିଗ୍ରେସନ କରିମି, ତ dy ର ଇଣ୍ଟିଗ୍ରେସନ ହେଇଗଲା y ଇକ୍ୱାଲ ଟୁ ଏଟା କେତେ ହେଇଯିବ? X cube by 3, 3 3 cancel ହେଇଯିବ, ଖାଲି x cube plus ଏଟା ହେଇଗଲା 3 x square, ବାସ୍ ଆସିଗଲା। ଏବେ ଦେଖ, ଏଟା ତମେ ଏମିତି ଏବେ ଡାଉଟ୍ କରିବନି ଯେ ଏଟା ଡାଇରେକ୍ଟ ଇଣ୍ଟିଗ୍ରେସନ କେମିତି ହେଇଗଲା 3x square x cube। ପଢେଇବି ଆଗକୁ, ଠିକ ଅଛି? ବାସ୍ 2 ମିନିଟ୍ ମତେ ଦିଅ, 2 ମିନିଟ୍ ପରେ କ୍ଲିୟର ହେଇଯିବ ଅଟୋମେଟିକାଲି। ଏଟା ବି ସେମିତି ୟାର ଆସିଗଲା 3x square plus, ଦେଖ, ଏଠି 5 ଥିଲା, ଏଠି ଆମର କିଛି ଆସୁନି, କାରଣ କି ଦେଖ, ମୁଁ ୟାର ସଲ୍ଭ କଲି ମୋର ଆସିଲା x cube, ୟାକୁ ସଲ୍ଭ କଲି ମୋର ଆସିଗଲା x square, ଆଉ ତ କିଛି ଟର୍ମ ହିଁ ନାହିଁ, ତ 5 କେମିତି ଆସିବ? ଏଠି ତ 5 ଅଛି, ଏଠି ତ 5 ନାହିଁ। ତ ସେଥିପାଇଁ କେତେବେଳେ କନଷ୍ଟାଣ୍ଟ ଥିବ କି ନଥିବ ଆମେ କହିପାରିବାନି। ତ ଆମେ ଏଇଠି ଗୋଟେ କନଷ୍ଟାଣ୍ଟ ଦେଇଦିଅନ୍ତି ଇନଡେଫିନାଇଟ୍ ଇଣ୍ଟିଗ୍ରେସନରେ। ସେଟା କ'ଣ? ସି। ଏଇ ଯୋଉ କନଷ୍ଟାଣ୍ଟଟା କାହାକୁ ରିପ୍ରେଜେଣ୍ଟ କରେ? ଏଇ ଯୋଉ କନଷ୍ଟାଣ୍ଟ ମାନେ ଥାନ୍ତି, ତାକୁ ରିପ୍ରେଜେଣ୍ଟ କରିଥାଏ। ହେଲା? ତ ଡେଫିନାଇଟ୍ ଇଣ୍ଟିଗ୍ରେସନରେ କ'ଣ ଏଭଳିଆ କନଷ୍ଟାଣ୍ଟ କିଛି ନଥାଏ, କାରଣ ସେତିକି ଗୋଟେ ଲିମିଟ ଦେଇଥାଏ। ଏଇଭଳିଆ ଲିମିଟ ଗୋଟେ ଦେଇଦେଇଥିବ, ଇଣ୍ଟିଗ୍ରେସନ 1 ରୁ 2 କିମ୍ବା 0 ରୁ 1, ଏଭଳିଆ କିଛି ବି ଲିମିଟ ଦେଇଦେଇଥିବ। ତ ଲିମିଟଟା ଆପ୍ଲାଏ କରିଦେଲେ ଏ ସିର ଭାଲ୍ୟୁ ରହିନି। ସପୋଜ ଦେଖ, ଏଇଭଳିଆ x ଦେଇଦେଲା, ଠିକ ଅଛି? ତ ଏଟା x dx, x ର ଇଣ୍ଟିଗ୍ରେସନ କେତେ? X square by 2। ଦେଖ, x square by 2, ତାପରେ ଏଠି ଆସିଗଲା କନଷ୍ଟାଣ୍ଟ, ସରି, ଲିମିଟ ଦେଇଦେଲା 1 ରୁ 2, ତ 1 ବାଇ 2ଟା କନଷ୍ଟାଣ୍ଟ ବାହାରକୁ ପଳେଇଲା। ବର୍ତ୍ତମାନ 2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ଏଟା 4 ମାଇନସ୍ 1 3 ବାଇ 2। ମୁଁ ଏଟା ବି ବୁଝିପାରୁଛି କି ତମକୁ ଏଟା କିଛି ବୁଝା ପଡୁନଥିବ, ଠିକ ଅଛି? ବାସ୍ ଖାଲି ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନଟା ମୁଁ ଦେବାର ଅଛି ମତେ ଏତିକି, ହେଲା? ଏବେ ଧୀରେ ଧୀରେ ଆମେ ଆଗକୁ ଯିବା। ବାସ୍ ଏଇଟା ମତେ ଖାଲି ଇଣ୍ଟ୍ରୋଡକ୍ସନ ଦେବାର ଥିଲା କି ଇନଡେଫିନାଇଟ୍ ଇଣ୍ଟିଗ୍ରେସନ କ'ଣ ଆଉ ଡେଫିନାଇଟ୍ ଇଣ୍ଟିଗ୍ରେସନ କ'ଣ। ଓକେ, ଏବେ ଆମେ ପଢିବା ଇନଡେଫିନାଇଟ୍ ଇଣ୍ଟିଗ୍ରେସନ, ହେଲା? ଏଇସବୁ ଜିନିଷ କେମିତି ହଉଛି ସେଗୁଡ଼ା ଏବେ ଦେଖିବା। ଇନଡେଫିନାଇଟ୍ ଇଣ୍ଟିଗ୍ରେସନକୁ ପିଲାମାନେ ସଲ୍ଭ କରିବା ପାଇଁ ଆମକୁ କିଛିଟା ଜିନିଷ ଜାଣିବା ପାଇଁ ପଡ଼ିବ। ସେ ଜିନିଷ କ'ଣ ମୁଁ ଏଠି ଲେଖିଦେଉଛି। ପ୍ରଥମ ଜିନିଷ ହେଲା first method, direct formula method, direct formula method। ଦେଖ, ଯୋଉଠି ଆମକୁ ଡାଇରେକ୍ଟ ଫର୍ମୁଲା ପକେଇକି କ୍ୱେଶ୍ଚିନ୍ କରି ହେଉଥିବ, ତ ସେଠି ଆମେ ଡାଇରେକ୍ଟ ଫର୍ମୁଲା ପକେଇବା ଆଉ ଆନ୍ସର ବାହାର କରିଯିବା। ଦେନ୍ ତାପରେ ଆମର ଆସିଯିବ ସବଷ୍ଟିଟ୍ୟୁସନ ମେଥଡ। ସବଷ୍ଟିଟ୍ୟୁସନ ମେଥଡ ହେଲା। ତାପରେ ଆମର 3 ନମ୍ବର ଟାଇପ ଆସିଯିବ ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟିଜ, ଟ୍ରିଗୋନୋମେଟ୍ରିକ ଆଇଡେଣ୍ଟିଟିଜ method। ଇଏ ଯୋଉ ତିନିଟା ଥିଲା ବେସିକ, ଏବେ ଯୋଉ ଦିଟା ସେ ଦିଟା ଇମ୍ପୋର୍ଟାଣ୍ଟ କ'ଣ? ତାପରେ ଆସିଗଲା ଆମର ଆସିଯିବ ପାର୍ସିଆଲ ଫ୍ରାକ୍ସନ। ଏଇଟା ପାର୍ସିଆଲ ଫ୍ରାକ୍ସନଟା ପିଲାଙ୍କୁ ଟିକେ ଡିଫିକଲ୍ଟ ଲାଗିପାରେ, କିନ୍ତୁ ଆକ୍ଚୁଆଲି ଏଇଟା ଦେଖ, ମୋର ମେନ୍ ମୋଟିଭ ହେଉଛି ଇଣ୍ଟିଗ୍ରେସନ ପଢ଼ିବା ପାଇଁ ଡିଫିକଲ୍ଟ ଜିନିଷଟାକୁ ଇଜି କରିକି ପଢ଼ିବାର ଅଛି, ଠିକ ଅଛି? ତମକୁ ଏମିତି ୱେରେ ଫ୍ଲୋରେ ନେଇଯିବି ଯେ ତମକୁ କିଛି ବି ଡିଫିକଲ୍ଟ ଲାଗିବନି। ବାସ୍ ତମେ ଡିସିପ୍ଲିନର ସହିତ ମୋ ଲେକ୍ଚରକୁ ଫଲୋ କର। ଓକେ, ଲାଷ୍ଟ ବାଇପାର୍ଟସ। ବାଇପାର୍ଟସଟା ବହୁତ ସହଜ, ବାସ୍ ଟିକେ ଲେନ୍ଦି ହେଲା, ବାସ୍ ଟିକେ ପେସେନ୍ସ ଦରକାର, ଠିକ ଅଛି? ଏବେ ଆମେ ଏ ଦେଖ, ଏଇ ପାଞ୍ଚଟା ୱେରେ ଆମେ କାହାକୁ ସଲ୍ଭ କରିବା ଇନଡେଫିନାଇଟ୍ ଇଣ୍ଟିଗ୍ରେସନ। ହଁ, ଆଉ ଦେଖ, ତମକୁ ୟା ପରେ ଆସିବ ଡେଫିନାଇଟ୍ ଇଣ୍ଟିଗ୍ରେସନ। ଆଉ ମେନଲି ଏକ୍ଜାମ ଗୁଡ଼ାକରେ ଡେଫିନାଇଟ୍ ଇଣ୍ଟିଗ୍ରେସନ ହିଁ କ୍ୱେଶ୍ଚିନ୍ ଆସେ, କିନ୍ତୁ ଡେଫିନାଇଟ୍ ଇଣ୍ଟିଗ୍ରେସନ ଜାଣିବାକୁ ହେଲେ ତମକୁ ଇନଡେଫିନାଇଟ୍ ଇଣ୍ଟିଗ୍ରେସନ କରିବାକୁ ପଡ଼ିବ। ଇନଡେଫିନାଇଟ୍ ଇଣ୍ଟିଗ୍ରେସନ ଯଦି କାହାକୁ ଆସିବନି, ତ ତାକୁ ଡେଫିନାଇଟ୍ ଇଣ୍ଟିଗ୍ରେସନ ବି ସିଏ କରିପାରିବନି।
ତ ଫାର୍ଷ୍ଟ ମେଥଡ ଆମେ ଦେଖିବା, ଡିରେକ୍ଟ ଫର୍ମୁଲା ମେଥଡ। ଠିକ ଅଛି, ତ ଷ୍ଟାର୍ଟ କରିବା ଏବେ ଡିରେକ୍ଟ ଫର୍ମୁଲା ମେଥଡ। ପିଲାମାନେ, ଏବେ ଆମେ ଡାଇରେକ୍ଟ ଫର୍ମୁଲା ମେଥଡର ଫାର୍ଷ୍ଟ ଫର୍ମୁଲା ଦେଖିବା। ଫାର୍ଷ୍ଟ ଫର୍ମୁଲା କ'ଣ କହିଲା? X ର ପାୱାର n dx ର integration is equal to x ର power n plus 1 divided by n plus 1 plus c। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ ଏଠି ଏଇଆ ହେଉଛି କି n should not be equal to minus 1, n minus 1 ନ ହେବା ଦରକାର। ଦେଖ, ଯଦି ଏଠି x ର ପାୱାର ମାଇନସ୍ 1 ହେଇଗଲା, ମାନେ n ଜାଗାରେ ଯଦି ମାଇନସ୍ 1 ପକେଇଦେଲି ଆଉ ୟାର ଯଦି ଇଣ୍ଟିଗ୍ରେସନ ନେଲି, ତ x ର ପାୱାର ମାଇନସ୍ 1 ଟା ଆମେ କେତେ ଲେଖିପାରିବା? 1 by x dx। 1 by x dx ର ୟାର ଡାଇରେକ୍ଟ ଫର୍ମୁଲା ହେଲା ଇଣ୍ଟିଗ୍ରେସନ, ଏଟା ଆଉ ଥରେ ଲେଖୁଛି, integration of 1 by x dx equal to କେତେ? Log x plus c। ଏଟା ଆମେ ନେକ୍ସଟ ବିଟ୍ରେ ଲେଖିବା। ଠିକ ଅଛି, ତ ଏଟା ଲେଖିବା। ଏଠିକି ଯିବା ଆଗରୁ ପ୍ରଥମେ ୟାର କିଛିଟା ଏକ୍ସାମ୍ପଲ ସଲ୍ଭ କରିବା। କ'ଣ? X ର ପାୱାର n dx ର ଇଣ୍ଟିଗ୍ରେସନ। ଫର ଏକ୍ସାମ୍ପଲ, ଯଦି ମୁଁ କହିଲି x ର ପାୱାର 2 dx integration, ଏଠି n equal to କେତେ? 2 ଅଛି। ତ ଆସିଗଲା ଆମର ଆନ୍ସର କେତେ ହେଇଯିବ? X ର ପାୱାର କେତେ, n ଜାଗାରେ କେତେ ଅଛି? 2। ତ 2 plus 1 by 2 plus 1 plus c। ତ କେତେ ଆସିଗଲା? X ର power 3 by 3 plus c। ତ x square dx ର ଇଣ୍ଟିଗ୍ରେସନ କେତେ ହେଲା? X cube by 3। ଯଦି ଏଭଳିଆ କିଛି ଗୋଟେ ଦେଇଦେଲା x ର ପାୱାର ମାଇନସ୍ 6 dx ର ଇଣ୍ଟିଗ୍ରେସନ, ତ ଏଟା କେମିତି ହବ? N ଜାଗାରେ ଏଠି କେତେ ଅଛି? ମାଇନସ୍ 6। ବାସ୍, ଏଠି n ଜାଗାରେ ମାଇନସ୍ 1 ନ ହବା ଦରକାର, ବାକି ଯାହା ବି ଥିବ ତମେ କରିପାରିବ। ତ କେତେ x ର ପାୱାର କେତେ? Minus 6 plus 1 by minus 6 plus 1 plus c। ଏଟା କେତେ ଆସିଗଲା? X ର ପାୱାର ମାଇନସ୍ 5, x ର ପାୱାର ମାଇନସ୍ 5 ବାଇ ତଳେ କେତେ ଆସିଲା? Minus 5, minus 5 plus c। ତ ଏଟା କେତେ ହେଇଯିବ? ଏଟା କେତେ ହେଇଗଲା? ମାଇନସ୍ 1 ବାଇ 5 x ର ପାୱାର 5 ପ୍ଲସ୍ ସି। ଏଟା ବୁଝିପାରିଲ କ'ଣ ପାଇଁ ଏମିତି ହେଲା? କାରଣ ଏଠି x ର ପାୱାର ମାଇନସ୍ 5 ଅଛି, ମାନେ ଏଟା କେତେ? 1 ବାଇ x ର ପାୱାର 5। ଆଉ ଏଟା ମାଇନସ୍ 5ଟା ମୁଁ ମାଇନସଟାକୁ ଆଗ ଲେଖିଦେଲି। ବୁଝା ପଡ଼ିଲା? ଆଉ ଗୋଟେ ଏକ୍ସାମ୍ପଲ ନେବା। ଯଦି ଏଠି କହିଲା x ର ପାୱାର 3 ବାଇ 2 dx, କିମ୍ବା ଏଟା ଗୋଟେ କାମ କର, ଆଉ ଗୋଟେ ବେଟର ଏକ୍ସାମ୍ପଲ ନେବି। ଯଦି root x dx, root x dx ୟାର ଇଣ୍ଟିଗ୍ରେସନ କ'ଣ କରିବା? ଏଠି ତ x ର ପାୱାର କିଛି ନାହିଁ। ତ ପ୍ରଥମେ ରୁଟ୍ x କୁ ଆମେ କେତେ ଲେଖିପାରିବା? ଏଟା କେମିତି ଲେଖିପାରିବା? X ର power 1 by 2 dx, root x ଜାଗାରେ x ର ପାୱାର 1 ବାଇ 2 ଲେଖିପାରିବି। ତ ଏଟା କେତେ ହେଇଗଲା? X ର power 1 by 2 plus 1 by 1 by 2 plus 1 plus c। ତ ଏଟା କେତେ ଆସିଗଲା? X ର ପାୱାର କେତେ? 3 by 2 by 3 by 2 plus c। ତ ଏଟା କେତେ ହେଇଯିବ? 2 ବାଇ 3 ହେଇଯିବ, ଇକ୍ୱାଲ ଟୁ 2 x ର power 3 by 2 by 3 plus c। ତ ଏତିକି ହେଇଗଲା ଆନ୍ସର। ଆଉ ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ଆଉ ଏଇଠି ଗୋଟେ ଏକ୍ସାମ୍ପଲ ଦେଇଦେଉଛି, integration of x root x dx। ୟାକୁ କେମିତି ସଲ୍ଭ କରିବା? ଦେଖ ପିଲାମାନେ, ଏଠି କେତେ ଅଛି? X। ଏଠି ଇଣ୍ଟୁ ଏଠି କେତେ ଅଛି? ଏଟା x root x ମାନେ କେତେ? X into root x। ତ x root x ଟା କେତେ? 1 by 2 dx। ତ ଏଠି କେତେ ଆଡି, ସରି, ଏଠି ମଲ୍ଟିପ୍ଲିକେସନ ହଉଛି x ଆଉ ରୁଟ୍ x, ତ କ'ଣ ହେଇଯିବ? ପାୱାର ଦିଟା ଆଡ୍ ହେଇଯିବ। ତ ଇକ୍ୱାଲ ଟୁ କେତେ ହେଲା? X ର power 1 plus 1 by 2 dx। ତ କେତେ ଏଇଟା? X ର power 3 by 2 dx integration. ତ ଏବେ ତ ସଲ୍ଭ କରି ହବ ନା? X ର power 3 by 2 plus 1 by 3 by 2 plus 1। ତ ଏଟା ଗଲା ଆମର ଫର୍ମୁଲା ନମ୍ବର 1। ଏବେ ଦେଖିବା ଫର୍ମୁଲା ନମ୍ବର 2। ତ ଏଟା ମୁଁ ଇରେଜ କରୁଛି। ଫର୍ମୁଲା ନମ୍ବର 2 କହିଲା କି integration of 1 by x dx is equal to log x, log mod x plus c। ଏଠି x ଟା କଣ ପାଇଁ mod ରେ ରହୁଛି? କାରଣ log ଭିତରେ କେବେ ବି ନେଗେଟିଭ ଭ୍ୟାଲୁ ଆସେନି। ଓକେ, ଏଟା ହେଲା। ୟାକୁ ତ ବେସ୍ କରି କିଛି ଏକ୍ସାମ୍ପଲ ବି ହଁ ହେଇ ବି ପାରିବ, କିନ୍ତୁ ବର୍ତ୍ତମାନ ପାଇଁ ୟାକୁ ଏତିକି ରଖି ଆମେ ନେକ୍ସଟ ଫର୍ମୁଲାକୁ ଯିବା। ଯେତେବେଳେ କ୍ୱେଶ୍ଚିନ୍ ସଲ୍ଭ କରିବା, ମାନେ ଭଲ ଭଲ ଏକ୍ସାମ୍ପଲ କରିବା, ଏଇଟା ଏଇ ଯୋଉ ଫର୍ମୁଲା ଅଟୋମେଟିକାଲି ଆସିଯିବ। ଠିକ ଅଛି। ନେକ୍ସଟ 3 ନମ୍ବର। 3 ନମ୍ବର ଅଛି e ର ପାୱାର x dx integration. ମତେ କୁହ ପିଲାମାନେ, e ର ପାୱାର x ର ଡେରିଭେଟିଭ କେତେ ହଉଥିଲା? ସେଇ e ର ପାୱାର x। ଯେମିତି ଏଠି log x ର ଡେରିଭେଟିଭ କେତେ ହଉଥିଲା? 1 by x। ସେମିତି 1 by x ର ଇଣ୍ଟିଗ୍ରେସନ କେତେ ଆସିଗଲା? Log x। ଆଉ ଡେରିଭେଟିଭ ର ଓଲଟାଟା କ'ଣ? ମାନେ ଅପୋଜିଟଟା ଇଣ୍ଟିଗ୍ରେସନ। ତାହେଲେ ଏଠି e by x କେତେ ଥିଲା? ସେଠି ବି e by x ଥିଲା, ମାନେ ଏଠି ବି e by x ହେଇଯିବ। ତ e by x, e ର ପାୱାର x ର ଇଣ୍ଟିଗ୍ରେସନ କେତେ ଆସିଯିବ? E ର ପାୱାର x plus c। ଆଉ ଗୋଟେ ଜିନିଷ, ଡେରିଭେଟିଭ ବେଳେ ଆମର ଯୋଉ କନଷ୍ଟାଣ୍ଟ ଟର୍ମଟା ମଲ୍ଟିପ୍ଲାଏ ହେଇକି ରହୁନଥିଲା, ସେଟା କ'ଣ ହଉଥିଲା? ଆଗରେ ଆସିକି ମଲ୍ଟିପ୍ଲାଏ ହଉଥିଲା ଆନ୍ସରର କିମ୍ବା ସଲ୍ୟୁସନର। ବର୍ତ୍ତମାନ ସେଠି କ'ଣ ହଉଥିଲା? ଡେରିଭେଟିଭ ଟାଇମରେ ମଲ୍ଟିପ୍ଲିକେସନ ହଉଥିଲା, କିନ୍ତୁ ଇଣ୍ଟିଗ୍ରେସନଟା ଡିଭାଇଡ ହେଇଯିବ। ବାସ୍, ଏତିକି ହେଲା ଡିଫରେନ୍ସ। ଫର ଏକ୍ସାମ୍ପଲ, ଯଦି ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେଲି, e ର ପାୱାର 3x ର ଡେରିଭେଟିଭ ବାହାର କର, e ର ପାୱାର 3x। ତ ଡେରିଭେଟିଭ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? D by dx of e ର ପାୱାର 3x କେତେ କରିବାକୁ ପଡ଼ିବ? ଏଟା କେତେ ଫାଷ୍ଟ କେତେ ଆସିଗଲା? E ର ପାୱାର 3x ଆସିଯିବ। E ର power 3x into d by dx of କେତେ? 3x। ତ d by dx of 3x ଟା କେତେ? 3, 3। ଆଉ ଏଟା କେତେ? E ର ପାୱାର 3x। ତ ଡାଇରେକ୍ଟ ଆମେ କରିବା ତ ଏଟା କେତେ ଥିଲା? E ର ପାୱାର କେତେ ଥିଲା? 3x। ତ 3 ଟା ଆସିକି ମଲ୍ଟିପ୍ଲାଏ ହଉଥିଲା, ତ 3 e ର ପାୱାର 3x। କିନ୍ତୁ ଯଦି ସେମ୍ ଏକ୍ସାମ୍ପଲ ମୁଁ ଏଠି କ'ଣ କହିବି, ତାର ଇଣ୍ଟିଗ୍ରେସନ ବାହାର କରିବି, ଇଣ୍ଟିଗ୍ରେସନ ଅଫ e ର ପାୱାର 3x dx, ଏଠି କ'ଣ ହବ? E ର ପାୱାର 3x ନା ଅଛି, ବାସ୍ ଏଟାକୁ ତ ସେଇଆ ଲେଖିଦିଅ, e ର ପାୱାର 3x। କିନ୍ତୁ ଏଠି କ'ଣ ହଉଥିଲା? 3ଟା ମଲ୍ଟିପ୍ଲାଏ ହଉଥିଲା, ଏଠି 3ଟା ଆସିଯିବ, ଡିଭିଜନ ହେଇଯିବ, ପ୍ଲସ୍ c। ବୁଝା ପଡ଼ିଲା? ବହୁତ ହି ଟ୍ରିକି ଇଣ୍ଟିଗ୍ରେସନ। ଥରେ ପଢ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତମକୁ ମଜା ଆସିଯିବ। ହେଲା, ଏବେ ଦେଖିବା ନେକ୍ସଟ ଫର୍ମୁଲା। ୟାକୁ ଇରେଜ କରୁଛି। ଆଇଭି। ମତେ କହ ପିଲାମାନେ, ଆମେ ଏ ପାୱାର x ର ଡେରିଭେଟିଭ କେତେ ବାହାର କରିଥିଲେ? ଏ ପାୱାର x ର ଡେରିଭେଟିଭ କେତେ ଥିଲା? Equal to a power x into ln a କିମ୍ବା log a। ଏଠି କ'ଣ କରୁଥିଲେ? ଏ ପାୱାର x କୁ ଏ ପାୱାର x ଥିଲା ଆଉ log ଏଟା ମଲ୍ଟିପ୍ଲାଏ ହଉଥିଲା, ବାସ୍ ଏଠି ଇଣ୍ଟିଗ୍ରେସନ ଉଲ୍ଟା ହେଇଯିବ। କ'ଣ? Integration of a power x dx, ଏଠି କ'ଣ ହଉଛି? Log ଏଟା ମଲ୍ଟିପ୍ଲାଏ ହଉଛି, ଏଠି ଡିଭାଇଡ ହେଇଯିବ। ୟାର ଆନ୍ସର ହେଉଛି a power x by log a plus c। Log a କିମ୍ବା log base e ଦେଇଦେବ କିମ୍ବା ln a ଲେଖିଲେ ବି ତମକୁ କିଛି ଅସୁବିଧା ନାହିଁ। ଠିକ ଅଛି, ନେକ୍ସଟ ଫର୍ମୁଲା ଯିବା। ଏବେ ଆଉ ଗୋଟେ ଟ୍ରିକି ୱାନ୍ ମୁଁ କହୁଛି। ଆମେ ଡେରିଭେଟିଭରେ କ'ଣ ପଢିଥିଲେ? Sin x ର ଇଣ୍ଟିଗ୍ରେସନ କେତେ ଥିଲା? Cos x। ଆଉ cos x ର ଇଣ୍ଟିଗ୍ରେସନ କେତେ ଥିଲା? ସରି, ଡେରିଭେଟିଭରେ sin x ର ଡେରିଭେଟିଭ କେତେ ଥିଲା? Cos x। ଆଉ cos x ର ଡେରିଭେଟିଭ କେତେ ଥିଲା? Minus sin x। ଏଠି ବାସ୍ ତାର ଉଲ୍ଟା ହେଇଯିବ। ଏଠି sin x ର ହେଇଯିବ ମାଇନସ୍ cos x ଆଉ cos x ର ହେଇଯିବ ପ୍ଲସ୍ sin x। ମାନେ ଯଦି ତମେ ଭୁଲି ଯାଇଥିବ ତ ମନେ ପକେଇ ଦଉଛି। D by dx of sin x କେତେ ଥିଲା ପିଲାମାନେ? ଇକ୍ୱାଲ ଟୁ କେତେ? Cos x। ଆଉ d by dx of sin cos x କେତେ ଥିଲା? Minus sin x। ଆଉ ଗୋଟେ ଥିଲା କ'ଣ? D by dx of tan x equal to କେତେ ଥିଲା? Sec square x। ବୁଝା ପଡ଼ିଲା? ଏଇଟା କ'ଣ ଥିଲା? ଡେରିଭେଟିଭ ଥିଲା। ଏବେ ବାସ୍ ଇଣ୍ଟିଗ୍ରେସନ ତା ଫର୍ମୁଲା ଲେଖ। Integration of sin x dx, sin x ର ଏଠି କେତେ ଥିଲା? Plus cos x। ଏଠି କେତେ ହେଇଯିବ? Minus cos x plus c। ଦେଖୁଛ ତ? ଏବେ next vi, integration of cos x dx, cos x dx ର କେତେ? ଏଠି କେତେ ଥିଲା? Minus sin x। Integration ଏଠି କେତେ? ସରି, ଡେରିଭେଟିଭ ରେ ମାଇନସ୍ sin x, ଏଠି integration plus sin x plus c। ଠିକ ଅଛି, ୟାକୁ ନୋଟ କର। ତାପରେ କେତେ? V double I। ଏଠି କେତେ ଥିଲା? ଡେରିଭେଟିଭ ଅଫ tan x କେତେ ଥିଲା? Sec square x। ତାହେଲେ ସେମିତି integration of sec square x dx equal to କେତେ? Tan x। ବୁଝା ପଡ଼ିଲା? ମାନେ ଏବେ ଆମେ ନେକ୍ସଟ କିଛିଟା ଫର୍ମୁଲା ଦେଖିବା। କ'ଣ କହିଲା? Cosec square x dx ର ଇଣ୍ଟିଗ୍ରେସନ କେତେ? Minus cot x plus c। କାରଣ ଆମେ ଯେତେବେଳେ ଆମେ ଡେରିଭେଟିଭ ରେ କ'ଣ ଜାଣିଥିଲେ? D by dx of cot x ଆମର କେତେ ଥିଲା ପିଲାମାନେ? Minus cosec square x। ତ ଏଠି ବାସ୍ କିଛି ନାହିଁ, ଏଟା ତାର ଅପୋଜିଟ ହେଇଯାଇଛି, ତାର ଉଲ୍ଟାଟା ହେଇଯାଇଛି। କ'ଣ ହେଇଯାଇଛି?
Cosec square x dx, ଏଠି ମାଇନସ୍ ଚିହ୍ନଟା ଥିଲା, ଏପଟକୁ ପଳାଇଲା, minus cot x plus c। Next ଆଉ ଗୋଟେ ଫର୍ମୁଲା କ'ଣ କହିଲା? Sec x into tan x into dx equal to ୟାର ଇଣ୍ଟିଗ୍ରେସନ କେତେ ଆସିଗଲା? Sec x plus c। ତମ ଯଦି ୟାର ଡେରିଭେଟିଭ ବାହାର କରିବ, ତାହେଲେ ଏଟା ଏତିକି ଆସିଯିବ। Sec x ର ଡେରିଭେଟିଭ କେତେ ଥିଲା? Sec x into tan x। ତାପରେ cosec x into cot x ର ଇଣ୍ଟିଗ୍ରେସନ କେତେ? Minus cosec x plus c। Cosec x ର ଡେରିଭେଟିଭ ଆମର କେତେ ଥିଲା? Minus cosec x into cot x। ବାସ୍, ଏଠି ମାଇନସଟା ଏପଟକୁ ଆସିଯାଇଛି। ବୁଝା ପଡିଲା? ଏସବୁ ତମକୁ ବାସ୍ ମନେ ରଖିବାର ଅଛି। ଓକେ, ତାପରେ ଇଣ୍ଟିଗ୍ରେସନ ଅଫ ଏଇଟା କେତେ? ଏଇଟା କିଛି କିଛି ମନେ ପଡୁଛି? 1 by under root of 1 minus x square କାହାର ଡେରିଭେଟିଭ ଥିଲା? Sin inverse x। ତ ଏଟା ଏଠି ବାସ୍ ତାର ଇଣ୍ଟିଗ୍ରେସନ କରିଦେଇଛି, integration of 1 by under root of 1 minus x square dx। ଏଟା କେତେ ହେଇଗଲା? Sin inverse x। ସେମିତି 1 by 1 plus x square dx ଟା କେତେ? Tan inverse x। କିମ୍ବା ଏଟାକୁ ଆମେ ମାଇନସ୍ cot inverse x ବି ଲେଖିପାରିବା। ଆଉ ପ୍ଲସ୍ ସି ତ ସବୁଠି ରହିବ। ଇନଡେଫିନାଇଟ ଇଣ୍ଟିଗ୍ରେସନ ମାନେ ପ୍ଲସ୍ ସି ଟା ସବୁଠି ରହିବ, ହେଲା। ଏଠି ସେମିତି sin inverse x plus c କିମ୍ବା sin inverse x ଜାଗାରେ ଆମେ କେତେ ଲେଖିପାରିବା? Minus cos inverse x plus c। Okay, ସେମିତି ଏଇଟା କେତେ? ଏଇଟା କାହାର ଡେରିଭେଟିଭ ଥିଲା? Sec inverse x କିମ୍ବା cosec inverse x। ତ ସେଟା କେତେ ଲେଖିପାରିବା? ସରି, sec inverse ଥିଲା, କାରଣ cosec ରେ ମାଇନସ୍ ଆସିଯାଉଥିଲା ନା। ତ ଏଟା integration of 1 by x whole into under root of x square minus 1 dx equal to କେତେ? Sec inverse x plus c କିମ୍ବା minus cosec inverse x plus c। ଏତିକି ଫର୍ମୁଲା ତମକୁ, ଏତିକି ଫର୍ମୁଲା। ଆଉ ଇଏ ଆଗରୁ ଯେତିକିଟା ଥିଲା, କେତେଟା ଥିଲା ଏଠି? 1, 2, 3, 4, 5, 6, 6। ଆଉ ୟା ଆଗରୁ କେତେଟା ଥିଲା? ସାତଟା। ଟୋଟାଲ 13ଟା ଫର୍ମୁଲା ତମକୁ ମନେ ରଖିବା ପାଇଁ ପଡିବ। ମାନେ ଇଜି, ମାନେ ମୁଁ ୟା ପରେ ଏକ୍ଜାମ୍ପଲ ଯେତେବେଳେ ସଲ୍ଭ କରିବି, ଇଜିଲି ମନେ ରହିଯିବ। ଠିକ ଅଛି, ୟା ପରେ ଆଉ ଜଷ୍ଟ ଦିଟା ଫର୍ମୁଲା କହିବି, ବହୁତ ହି ଇଜି ଫର୍ମୁଲା ଦିଟା। ୟାକୁ ମୁଁ ଇରେଜ କରୁଛି ଫାଷ୍ଟ। ଦେଖ ପିଲାମାନେ, ଏଟା ଥିଲା ଆମର ଏକ୍ସ ଟ୍ରିପଲ ଏ ନା XIV, XIV। ଯଦି ତମର କୌଣସି ବି ଗୋଟେ କନଷ୍ଟାଣ୍ଟ ଅଛି, ଇଣ୍ଟିଗ୍ରେସନ କଲାବେଳେ ଫଙ୍କସନ ସହିତ କନଷ୍ଟାଣ୍ଟ ଅଛି, ସପୋଜ କେ ହେଲା ଗୋଟେ କନଷ୍ଟାଣ୍ଟ ହେଲା, k into f of x dx। F of x ଟା କ'ଣ? ଗୋଟେ ଫଙ୍କସନଟା ହେଲା। ୟାର ଯଦି ତମେ ଇଣ୍ଟିଗ୍ରେସନ କଲ, ତାହେଲେ ଏଇ କେସରେ କ'ଣ ହବ? ଏ ଯୋଉ କନଷ୍ଟାଣ୍ଟଟା କିଛି କରିବନି, ଖାଲି ବାହାରକୁ ଆଣି ଆସିବ, ଇଣ୍ଟିଗ୍ରେସନ ବାହାରକୁ। ତ ଏଟା କେତେ ହେଇଗଲା? କନଷ୍ଟାଣ୍ଟ ବାହାରକୁ ପଳେଇଲା, ଆଉ ରହିଲା କେତେ? F of x dx plus c। ଠିକ ଅଛି, ପ୍ଲସ୍ ସି ଲେଖିବା ବି ଦରକାର ନାହିଁ, କାରଣ ତମେ ଏଠି ଇଣ୍ଟିଗ୍ରେସନ ସଲ୍ଭ କରିନ। ବାସ୍ କନଷ୍ଟାଣ୍ଟଟା ଏ ଯୋଉ ଭିତର ଯୋଉଟା ଅଛି, ଏଟା ଇଣ୍ଟିଗ୍ରେସନ ବାହାରକୁ ଆଣିଗଲ। ଡେରିଭେଟିଭରେ ଯେମିତି ଥିଲା, ଏକ୍ଜାକ୍ଟ ସେଇ ଜିନିଷ। ପିଲାମାନେ, 15 ନମ୍ବରଟା ଏକ୍ସ ଭି। ଏକ୍ସ ଭି ରେ କିଛି ନାହିଁ, ଜଷ୍ଟ ସିମ୍ପଲ ଜିନିଷ ବାସ୍। ଯଦି ତମର କ'ଣ କହିଲେ, ଯଦି ମଲ୍ଟିପଲ ଫଙ୍କସନ ଥିବ ଇଣ୍ଟିଗ୍ରେସନ ଭିତରେ, ଯଦି ଏଫ୍ ୱାନ୍ ଏକ୍ସ ଗୋଟେ ଫଙ୍କସନ ପ୍ଲସ୍ କିମ୍ବା ମାଇନସ୍ ଯାହା ବି ହେଉଥାଉ, plus minus f2 of x plus minus f3 of x, ଏଭଳିଆ ଚାଲିଲା। Let's ସେ ମନେକର ଏନ୍ ନମ୍ବର ଅଫ ଫଙ୍କସନ୍ସ ଅଛି, ଏଫ୍ ଏନ୍ ଅଫ୍ ଏକ୍ସ, ଏ ଟୋଟାଲରେ ତମକୁ ଇଣ୍ଟିଗ୍ରେସନ କରିବାର ଅଛି, ହେଲା। ତାହେଲେ ତମେ ଏଟା କେମିତି ଲେଖିପାରିବ? ତମେ କିଛି ନାହିଁ, ଜଷ୍ଟ ସିମ୍ପଲ ସବୁଗୁଡାକୁ ଅଲଗା ଅଲଗା କରିପାରିବ, just like as derivatives, okay? ତ ଏଟାକୁ ଆମେ କେମିତି ଲେଖିପାରିବି? F1 of x dx ର integration plus minus f2 of x dx plus minus f3 of x dx up to last କେତେ ଅଛି? Fn of x dx ର ଇଣ୍ଟିଗ୍ରେସନ। ଓକେ, ଏବେ ଆମେ ନେକ୍ସଟ ଏକ୍ଜାମ୍ପଲ ଥ୍ରୁରେ ଏସବୁ ଫର୍ମୁଲାକୁ ବୁଝିବା। ପିଲାମାନେ, ଏବେ ମୁଁ ଯୋଉ ବି ଏକ୍ଜାମ୍ପଲ କରିବି, ଏକ୍ଜାମ୍ପଲ କରିବା ଆଗରୁ ତମେ ନିଶ୍ଚିତ ଭାବରେ ଯୋଉ ଲାଷ୍ଟ 15ଟା ଫର୍ମୁଲା ଯୋଉ କହିଲି, ତାକୁ ଥରେ ଗୋଟେ ପେଜରେ ଲେଖିଦିଅ। ସେ ଫର୍ମୁଲା ଗୁଡ଼ା ଥରେ ୱାନ୍ସ ଥରେ ମୁହଁ ରହିଯିବ ମାନେ ତମକୁ ଏକ୍ଜାମ୍ପଲ ମାନେ କ୍ୱେଶ୍ଚନ ଫୋଶ୍ଚନ କରିବା ପାଇଁ ଟୋଟାଲ ବି କିଛି ଅସୁବିଧା ହବନି, ହେଲା। ପୁରା ଇଣ୍ଟିଗ୍ରେସନ ସାରା ଏଇ ଫର୍ମୁଲା ସବୁ ଦରକାର ପଡ଼ିବ ପୁରା ହୋଲ୍ ଚାପ୍ଟରରେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏକ୍ଜାମ୍ପଲ ଦେଖିବା। ଏଠି କେତେ ଅଛି? Sin 2x dx, ହେଲା। ତ sin x ର ଇଣ୍ଟିଗ୍ରେସନ ଆମେ କେତେ ଜଣା ଥିଲା ଆମକୁ? Minus cos x। ତ ଏଠି ବାସ୍ କିଛି କରିବାର ନାହିଁ, ବାସ୍ ମାଇନସ୍ ଏଠି 2x ଅଛି। ଡେରିଭେଟିଭ ବେଳେ କ'ଣ ହଉଥିଲା? 2ଟା ଆଗକୁ ପଳେଇ ଆସୁଥିଲା। କ'ଣ ହଉଥିଲା? ମଲ୍ଟିପ୍ଲାଏ ହଉଥିଲା। ମୁଁ କ'ଣ କହିଥିଲି? ଡେରିଭେଟିଭ ଉଲ୍ଟା ହବ ଏଠି, ମାନେ ଏଠି 2ଟା ଡିଭାଇଡ ହେଇଯିବ। ତ ଇଣ୍ଟିଗ୍ରେସନ କେତେ ଥିଲା? Sin minus cos, minus cos, ଯେହେତୁ 2x ଅଛି, 2x ଲେଖିଦିଅ, 2 ଗୋଟେ ଡିଭାଇଡ ହେଇଯିବ। ବୁଝା ପଡ଼ିଲା? ମେ ବି ଟିକେ ଜଷ୍ଟ ଡିଫିକଲ୍ଟ ଲାଗୁଥାଇପାରେ ଏକ୍ଜାମ୍ପଲଟା, ମୁଁ ବୁଝିପାରୁଛି।
କିନ୍ତୁ ମୋ କଥା ଶୁଣ, ଯେତେବେଳେ ଆମେ ସବଷ୍ଟିଟ୍ୟୁସନ ମେଥଡ ପଢିବା ନା, ଏଟା ଆହୁରି ଇଜି ହେଇଯିବ। ଫର ଏକ୍ଜାମ୍ପଲ, ଜଷ୍ଟ ଗୋଟେ ସବଷ୍ଟିଟ୍ୟୁସନ ମେଥଡଟା ମୁଁ ଶିଖେଇନି, ଖାଲି ଗୋଟେ ଏକ୍ଜାମ୍ପଲ କରିକି ଦେଖେଇ ଦଉଛି। ଯଦି ଏଇ କ୍ୱେଶ୍ଚନକୁ ଆମେ କରିବା, ଯଦି sin 2x କୁ ଯଦି sin 2x dx ଏଇଆ ଦେଇଛି ତ ଇଣ୍ଟିଗ୍ରେସନ ନାହିଁ, ଲେଟ୍ ସେ ଲେଟ୍ 2x କୁ ଆମେ କେତେ ନେଇଯିବା? T ହେଲା। ବର୍ତ୍ତମାନ ୟାକୁ ଡେରିଭେଟିଭ କର x ରେସ୍ପେକ୍ଟରେ, ତ ଏଟା କଲେ କେତେ ହେଇଯିବ? 2 2x, sorry, that implies 2 dx by dx equal to କେତେ ଆସିଗଲା? Dt by dx। କ'ଣ କଲି? With respect to x ରେ ଦି ସାଇଡ୍ ମତେ ଡେରିଭେଟିଭ କରିଦେଲି, ଠିକ ଅଛି। ତ dx dx ତ ଏପଟରେ କ୍ୟାନସେଲ ହେଇଗଲା, ଆଉ ରହିଲା କେତେ? 2 dx equal to କେତେ? Dt। ତାହେଲେ dx equal to କେତେ ଆସିଗଲା? Dt by 2। ବୁଝା ପଡ଼ିଲା? ତ ପୁଟ୍ କର sin, ବର୍ତ୍ତମାନ ଇଣ୍ଟିଗ୍ରେସନ ସାଇନ୍ ଜାଗାରେ ଇଣ୍ଟିଗ୍ରେସନ ସାଇନ୍ ଦିଅ, ଆଉ ରହିଲା କେତେ? Sin, sin ଜାଗାରେ ତ sin ଲେଖିଦିଅ। 2x ଜାଗାରେ କେତେ ଲେଖିବି? T। ବର୍ତ୍ତମାନ dx ଜାଗାରେ କେତେ ଲେଖିବି? Dt by 2, dt by 2। ବର୍ତ୍ତମାନ 1 by 2 ଟା କନଷ୍ଟାଣ୍ଟ ଅଛି। 14 ନମ୍ବର ଫର୍ମୁଲାରେ କ'ଣ କହିଥିଲି? କନଷ୍ଟାଣ୍ଟଟା ଥିଲେ କନଷ୍ଟାଣ୍ଟ ଇଣ୍ଟିଗ୍ରେସନ ବାହାରକୁ ଆସିବ। ତ ଆଣି ଆସ ତାକୁ, 1 by 2 integration of sin t dt। ଆମେ କ'ଣ ପଢିଥିଲେ? Sin x dx, ବା ସେଠି x ଜାଗାରେ t ଅଛି, ସିମ୍ପଲ। ତ ପୁଟ୍ କରିଦିଅ, 1 by 2 sin t ଜାଗାରେ କେତେ ଲେଖିପାରିବି? Minus cos t into minus cos t, cos t। ବର୍ତ୍ତମାନ t ଜାଗାରେ ତାର ଭ୍ୟାଲ୍ୟୁ ପୁଟ୍ କରିଦିଅ। T ଟା କେତେ? 2x। ତ ଲେଖିଦିଅ, ମାଇନସଟା ଅଛି, minus 1 into minus cos t କେତେ? ମାଇନସ୍ cos, ସରି, ଏଠି cos t ଜାଗାରେ କେତେ ଲେଖିବା? 2x by 2। ଦେଖିଲ, ସବଷ୍ଟିଟ୍ୟୁସନ ମେଥଡରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝା ପଡ଼ିଲା। କିନ୍ତୁ ଏଠି ତମେ ଡାଇରେକ୍ଟ ଫର୍ମୁଲା, ଆମେ ଏଟା ପଢୁଛନ୍ତି କ'ଣ? ଡାଇରେକ୍ଟ ଫର୍ମୁଲା ମେଥଡ। ଉପରେ ହେଡିଂ ଦିଆଯାଇଛି ଡାଇରେକ୍ଟ ଫର୍ମୁଲା ମେଥଡ। ତ ପୁଟ୍ ଫର୍ମୁଲା, ଗେଟ୍ ଆନ୍ସର, ଠିକ ଅଛି। ତ ଫର୍ମୁଲା ପୁଟ୍ କର, ଆନ୍ସର ପାଅ। ସାଇନ୍ ର କ'ଣ ଥିଲା? ମାଇନସ୍ କସ୍। ସାଇନ୍ ଜାଗାରେ ଲେଖିଲେ କେତେ? ମାଇନସ୍ କସ୍। ଯେହେତୁ ଏଠି x ଥିଲା, କିନ୍ତୁ ଏଠି କେତେ ଅଛି? 2x। 2x ଜାଗାରେ ଲେଖିଲେ 2x। କିନ୍ତୁ ଡେରିଭେଟିଭ ଆମେ କ'ଣ କହିଥିଲେ? ମୁଁ କ'ଣ କହିଥିଲି ଏଠି? ଡେରିଭେଟିଭ ର ଉଲ୍ଟା ହବ। ଡେରିଭେଟିଭ ବେଳେ କ'ଣ ହଉଥିଲା? 2ଟା ଏଠି ବାହାରେ ଯାଇକି ମଲ୍ଟିପ୍ଲାଏ ହଉଥିଲା। ଏଠି ଇଣ୍ଟିଗ୍ରେସନ ବେଳେ ଡେରିଭେଟିଭ ର ଅପୋଜିଟିଭ ହବ। ଏଠି ମଲ୍ଟିପ୍ଲିକେସନ ହଉଛି ମାନେ ଏଠି ଡିଭିଜନ ହବ। ତ ଏଠି 2ଟା ଆସିକି ତଳେ ଡିଭାଇଡ ହେଇଗଲା। ବୁଝା ପଡିଲା? ଏଇ ଯୋଉ ସବଷ୍ଟିଟ୍ୟୁସନ ମେଥଡ ନୁହେଁ, ନେକ୍ସଟ ପଢିବା ୟା ପରେ, ଡାଇରେକ୍ଟ ଫର୍ମୁଲା ମେଥଡ ପରେ ସବଷ୍ଟିଟ୍ୟୁସନ ମେଥଡ। ଏଟା ତ ଆହୁରି ବି ଇଜି। ତ ୟାକୁ ମୁଁ ଇରେଜ କରୁଛି। ବର୍ତ୍ତମାନ ଦେଖ ପିଲାମାନେ, ଏଠି କ'ଣ ଅଛି? Ax plus b ର ହୋଲ ସ୍କୋୟାର। ତମେ ଯଦି ଚାହିଁବାକୁ a plus b ର ହୋଲ ସ୍କୋୟାର ଏଇଭଳିଆ ଭାଙ୍ଗିକି ବି କରିପାରିବ, କିନ୍ତୁ ମୁଁ ଫାଷ୍ଟ ତମକୁ ଡାଇରେକ୍ଟ କରିବା ଶିଖେଇବି, ତାପରେ ଭାଙ୍ଗିକି କରିବି, ହେଲା। ଫାଷ୍ଟ ଡାଇରେକ୍ଟ କ'ଣ କରିବା ଶିଖେଇବି। ଏଠି ମନେକର ଏଠି x ର ପାୱାର n ଟାଇପର ଫର୍ମୁଲା ଅଛି, ଅଛି ନା ନାଇଁ? ଏଠି x ସହିତ କେତେ ମଲ୍ଟିପ୍ଲାଏ ହେଉଛି? A ଅଛି। B ଟା କ'ଣ ଆଡିସନ ହେଇକି ଗୋଟେ କନଷ୍ଟାଣ୍ଟ, ତ ଏଟାକୁ ଇଗ୍ନୋର ମାର, ଠିକ ଅଛି। କିନ୍ତୁ ଟର୍ମଟା କେତେ ଅଛି? Ax plus b। Formula ଆମର କ'ଣ ଥିଲା? X ର ପାୱାର n, ସରି, x ର ପାୱାର n integration dx। ଏଟା କେତେ ଥିଲା? X ର power n plus 1 by n plus 1 plus c, ଏହା ଥିଲା। ତ ଏଠି n ଜାଗାରେ କେତେ ଅଛି? 2। ଏଇ ଟୋଟାଲଟାକୁ ତମେ x ମାନ, ଠିକ ଅଛି। ଏଟା ଭୁଲି ଯାଅ କି x plus b ଏଟା ଗୋଟେ ଲିନିୟର ଫର୍ମରେ ଅଛି। ଯଦି ଏଠି କ୍ୱାଡ୍ରାଟିକ ଦେଇଥାନ୍ତା, a x square ଦେଇଥାନ୍ତା, ତାହେଲେ ସେଟା ଅଲଗା ହେଇଯାଇଥାନ୍ତା। କିନ୍ତୁ ଏଠି ଲିନିୟର ଫର୍ମରେ ଅଛି a x plus b। ତ ଭାବିନିଅ x ଜାଗାରେ ଟୋଟାଲ ଅଛି x plus b। ତ ଲେଖିଦିଅ a x plus b, x ଜାଗାରେ ହୋଲ ପାୱାର କେତେ? N plus 1। N ଜାଗାରେ କେତେ ଅଛି? 2। ତ 2 ପ୍ଲସ୍ 1 କେତେ? 3। ବାଇ କେତେ? 2 ପ୍ଲସ୍ 1, 3। ଆଉ ଏଠି x ର କୋଏଫିସିଏଣ୍ଟ କେତେ? A ଅଛି। ଡେରିଭେଟିଭ କରିଥିଲେ କ'ଣ ହେଇଥାନ୍ତା? ଏଟା ଆସିକି ବାହାରେ ମଲ୍ଟିପ୍ଲାଏ ହେଇଥାନ୍ତା। ଯେହେତୁ ଆମେ ଇଣ୍ଟିଗ୍ରେସନ କରୁଛନ୍ତି, ତ କ'ଣ ହବ? ଏଟା ଆସିକି ଡିଭାଇଡ ହବ, ତଳେ ଡିଭାଇଡ ହେଇଗଲା 3a plus c। ବୁଝା ପଡିଲା? କିମ୍ବା ତମେ ଯଦି ଡାଇରେକ୍ଟ ଚାହିଁବ, ଏମିତି ବି ଭାଙ୍ଗିକି କରିପାରିବ। କ'ଣ ଲେଖିବ? A x ର ସ୍କୋୟାର ପ୍ଲସ୍ b ର square plus 2 a x b whole integration। ଏମିତି କରି ଗୋଟେ ଗୋଟେ କରିକି ବି ତମେ କରିପାରିବ। ତାପରେ ଏଟା କେତେ ହେଇଯିବ? A square x square, a square x square dx integration ଏଟା କେତେ? B square dx ସେପାରେଟ୍ କରିଦେଲି ଲାଷ୍ଟ ଫର୍ମୁଲା, 15 ନମ୍ବର ଫର୍ମୁଲାଟା, ଠିକ ଅଛି? Plus 2 a x b dx। ଏବେ କନଷ୍ଟାଣ୍ଟ ଗୁଡ଼ାକୁ ବାହାରକୁ ଆଣି ଆସ। ଏଠି କନଷ୍ଟାଣ୍ଟ କେତେ? ଏ ସ୍କୋୟାର। ଏ ସ୍କୋୟାରକୁ ବାହାରକୁ ଆଣିଲେ କେତେ ରହିଲା? X square dx plus b ସ୍କୋୟାରକୁ ବାହାରକୁ ଆଣିଲେ କେତେ ରହିଲା? ଖାଲି dx। Plus ଏଠି 2 ଏ ବି, କନଷ୍ଟାଣ୍ଟ କେତେ? 2 ଏ ବି। ତ ବାହାରକୁ ଆଣି ଆସ 2 ଏ ବି, ଆଉ ରହିଲା କେତେ? X dx। ବୁଝା ପଡ଼ିଲା? ଏବେ କୁହ, ଏ ସ୍କୋୟାର ଏଠି କେତେ? X ର ପାୱାର 2, ତ କେତେ ହେଇଯିବ? X ର power 2 plus 1 by 2 plus 1, ତ କେତେ ହେଇଗଲା? X power 2 plus 1 ଟା କେତେ? 3 by 3 plus b square। ଏଠି କେତେ ଅଛି? X ର ପାୱାର 0 ଅଛି, କିଛି ନାହିଁ ମାନେ 1, 1 ଇଣ୍ଟୁ dx। 1 ଟା କେତେ? X ର ପାୱାର 0 ଇଣ୍ଟୁ dx। ବୁଝା ପଡ଼ିଲା ତ? ତ x ର ପାୱାର 0 ଟା କେତେ ଲେଖିପାରିବା? 0 plus 1 by 0 plus 1। ତ ଏଟା କେତେ? ଖାଲି x। Clear? ତ ୟା ଜାଗାରେ କେତେ ଲେଖିପାରିବି? B square x plus 2ab। ଏଠି କେତେ ଅଛି? X ର ପାୱାର 1 ଅଛି। X ର ପାୱାର 1 ଟା କେତେ ହେଇଯିବ? 1 plus 1 by 1 plus 1। ତ କେତେ ହେଇଯିବ ଏଠି? X square by 2 plus c। ବୁଝା ପଡ଼ିଲା? ତାପରେ ତମେ ୟାକୁ କମନ ଫର୍ମ ନେଇକି ଯଦି ଚେଷ୍ଟା କରିବ, ତ ଆନ୍ସର ଏତିକି ହିଁ ଆସିବ। କ୍ଲିୟର? ଆମେ ନେକ୍ସଟ ଏକ୍ସାମ୍ପଲ ଦେଖିବା। ନେକ୍ସଟ ଏକ୍ସାମ୍ପଲ କ'ଣ ଅଛି? 4 e ର power 3x plus 1 whole into dx। Last formula ହିସାବରେ ଆମେ କ'ଣ କରିବାର କହିଥିଲି? ସବୁଗୁଡ଼ା ଫଙ୍କସନ ଥିଲେ ତାକୁ ଆମେ ସେପାରେଟ କରିବା। ଓକେ, ତ ତାକୁ ସେପାରେଟ କର। Equal to integration of 4 e ର power 3x dx, 4 e ର power 3x dx plus ଏଠି କେତେ ଅଛି? ଖାଲି 1, 1 dx integration। ଏବେ କ'ଣ କରିବାର ଅଛି? 4ଟା କନଷ୍ଟାଣ୍ଟ, ତାକୁ ବାହାରକୁ ନେଇଯାଅ। 4 integration of e ର power 3x dx plus 1 dx ର ଇଣ୍ଟିଗ୍ରେସନ କେତେ? ଖାଲି x plus c। ତେବେ କୁହ, 4 e ର ପାୱାର 3x କେତେ? ଇଣ୍ଟିଗ୍ରେସନ e ର ପାୱାର 3x by 3 ଆସିଯିବ ତଳେ ଗୋଟେ। 4 e ର ପାୱାର 3x by 3 plus କେତେ ଅଛି? X plus c। Clear? Next, ଏଟା ସେମିତି ସେପାରେଟ କର। ତ ଏଟା କେତେ ଆସିଗଲା? Integration of a x square dx plus integration of bx dx plus integration of c dx। ତ ଏଟା ପିଲାମାନେ କେତେ ଆସିଯିବ? ଏ ତ କନଷ୍ଟାଣ୍ଟଟା ବାହାରକୁ ପଳେଇଲା, ତ ତାପରେ x square integration କେତେ? X cube by 3। ତ ଏଟା କେତେ ଆସିଗଲା? A x cube by 3 plus ସେମିତି ବିଟା କନଷ୍ଟାଣ୍ଟଟା ବାହାରକୁ ପଳେଇଲା, ଆଉ ରହିଯିବ କେତେ? X dx। X dx ର ଇଣ୍ଟିଗ୍ରେସନ କେତେ? X square by 2। ତ ଏଟା କେତେ ହେଇଗଲା? B x square by 2 plus ସିଟା କନଷ୍ଟାଣ୍ଟଟା ବାହାରକୁ ପଳେଇଲା, ଆଉ ରହିଲା କେତେ? ଖାଲି dx। ତ dx ର ଇଣ୍ଟିଗ୍ରେସନ କେତେ? X cx plus constant ଏଟା ମୁଁ c ନେଉଥିଲି, ଯେହେତୁ ଆମର ଅଲରେଡି ଗୋଟେ c ଅଛି, ତ ମୁଁ କନଷ୍ଟାଣ୍ଟଟାକୁ ଏଠି d ରେ ରିପ୍ରେଜେଣ୍ଟ କରିଦେଉଛି। କ୍ଲିୟର? ତ ଏବେ ଆମେ ଏଇଟା ବେସିକ ଏକ୍ସାମ୍ପଲ ଦେଖିଲେ, ଠିକ ଅଛି?